ଓଡ଼ିଶା ସୂଚନା ଅଧିକାର ଅଭିଯାନ ପକ୍ଷରୁ ବାରିପଦାଠାରେ ପ୍ରତିବାଦ କରାଯାଇଛି। ବାରିପଦା ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହୁରାଙ୍କ ବିରୁଦ୍ଧରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ନିର୍ଦ୍ଦେଶକ୍ରମେ ଧର୍ମଶାଳା ତହସିଲଦାର ମିଥ୍ୟା ମକଦ୍ଦମା କରିଛନ୍ତି, ଯାହାକୁ ନେଇ ଧର୍ମଶାଳା ଥାନାଧିକାରୀ ଏବଂ ବାଲିଚନ୍ଦ୍ରପୁର ଥାନାଧିକାରୀ ରାଜ୍ୟର ବିଶିଷ୍ଟ ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହୁରାଙ୍କ ନାମରେ ମିଥ୍ୟା ମକଦ୍ଦମା କରି ମାନସିକ ଓ ଶାରୀରିକ ନିର୍ଯାତନା ଦେଉଛନ୍ତି। ଗତ କିଛି ଦିନ ହେବ ଏହି ଅଞ୍ଚଳରେ ବେଆଇନ ଲଘୁ ଖଣିଜ ଚୋରା ଚାଲାଣ ହେଉଥିବା ବେଳେ ସୂଚନା ଅଧିକାରୀ କର୍ମୀ ଏହା ବିରୋଧରେ ପ୍ରତିବାଦ ଆରମ୍ଭ କରିଥିଲେ, ଯାହାକୁ ନେଇ ତାଙ୍କୁ ଆକ୍ରମଣ କରିବା ସହ ମିଛ କେସ୍ କରି ଜେଲରେ ଭର୍ତ୍ତି କରାଯାଉଛି। ତେଣୁ ତୁରନ୍ତ ପଦକ୍ଷେପ ନେବାକୁ ନିବେଦନ କରିଛନ୍ତି। ଦାବି ସୂଚନା ଅଧିକାରୀ କର୍ମୀ ସର୍ବେଶ୍ୱର ବେହୁରାଙ୍କ ବିରୁଦ୍ଧରେ ହୋଇଥିବା ସମସ୍ତ ମିଥ୍ୟା ମାମଲାକୁ ତୁରନ୍ତ ପ୍ରତ୍ୟାହାର, ରାଜ୍ୟରେ ଦୁର୍ନୀତି ବିରୁଦ୍ଧରେ ଲଢୁଥିବା ସମସ୍ତ ସୂଚନା ଅଧିକାର କର୍ମୀଙ୍କୁ ସୁରକ୍ଷା ଯୋଗାଇବା, ରାଜ୍ୟରେ ସୂଚନା ଅଧିକାରୀ ଆଇନକୁ କଡ଼ାକଡ଼ି ଭାବେ ପାଳନ କରିବା ଆଦି ଦାବି ଜଣାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
ଯେମିତି ଆପଣଙ୍କର ରହୁଛି ମିଲିଟାରୀ, ପୋଲିସ, ସେମିତି ଆମେ ଗୋଟେ ସୋସିଆଲ ଫୋର୍ସ। ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଲାଗି ଏଠି କାମ କରୁଛେ, କିନ୍ତୁ ପ୍ରଶାସନିକ ସ୍ତରରେ ଆମକୁ ସେଇଭଳିଆ ନିରାପତ୍ତା ଦିଆଯାଉ ନାହିଁ ଏବଂ ଆମେ ଯେଉଁ ଦୁର୍ନୀତି ଆଣି ସରକାରଙ୍କ ପାଖରେ ପହଞ୍ଚଉଛେ, ତା ପ୍ରତି ନ୍ୟାୟ କରାଯାଉ ନାହିଁ। ତେଣୁ ଏସବୁକୁ ଦେଖି ଆମେ ଆମର ଜଣେ ସହଭାଗୀ ଭାଇ, ତାଙ୍କ ଉପରେ ଯେଉଁ ଆରୋପ କରାଯାଇଛି, ମିଥ୍ୟା ଆରୋପ କରାଯାଇଛି, ତାକୁ ସରକାର ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ। ଆମେ ମନା କରୁନେ ତଦନ୍ତ ନ ହେଉ, ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ, ଯାହା ସତ୍ୟ ତାହା ସାମ୍ନାକୁ ଆଣନ୍ତୁ ଏବଂ ତାଙ୍କ ବିରୁଦ୍ଧରେ ହୋଇଥିବା ମିଥ୍ୟା ମକଦ୍ଦମାକୁ ପ୍ରତ୍ୟାହାର କରନ୍ତୁ।
ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।